ମୁଁ ରିତୁ ମହାରଣା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ସହଜ ଉପାୟରେ କମ୍ ସମୟରେ ଭେଜ୍ ଅଣ୍ଡା ଆଳୁ ତରକାରୀ ରେସିପି ସେୟାର କରିବି। ଏବେ ଚାଲନ୍ତୁ ଦେଖିବା ତା ପାଇଁ ମୁଁ କ'ଣ କ'ଣ ନେଇଛି।
ଭେଜ୍ ଅଣ୍ଡା ତରକାରୀ ବନେଇବା ପାଇଁ ମୁଁ ନେଇଛି 250 ଗ୍ରାମର ପନିର। ଗୋଟେ ଆଳୁକୁ ଏମିତି ମିଡ଼ିୟମ୍ ସାଇଜ୍ କରି କାଟି ନେଇଛି। ଛୋଟ ସାଇଜ୍ର ଆଳୁକୁ ଏମିତି ସିଝେଇ ନେଇଛି, 4ଟା ଆଳୁ। ମଇଦା, କର୍ଣ୍ଣଫ୍ଲୋର୍ କେତେ ଚାମଚ ୟୁଜ୍ କରିବି ମୁଁ ବନେଇଲା ବେଳେ ଆପଣମାନଙ୍କୁ କହିଦେବି। ମସଲା ବନାଇବା ପାଇଁ ମୁଁ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଅଦା ରସୁଣ ପେଷ୍ଟ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ପେଷ୍ଟ ବନେଇ ନେଇଛି। ହଳଦୀ ଗୁଣ୍ଡ ଗୋଟେ ଚାମଚ, କାଶ୍ମୀର ରେଡ଼୍ ଚିଲି ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଚିକେନ୍ ମସଲା ଗୋଟେ ଚାମଚ, ବ୍ଲାକ୍ ପେପର ପାଉଡ଼ର ହାଫ୍ ଚାମଚ, ଧନିଆ ପତ୍ର। ଗୋଟା ମସଲା ନେଇଛି ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଅଳେଇଚ, ଲବଙ୍ଗ 2ଟା, ସ୍ୱାଦ ଅନୁସାରେ ଲୁଣ। ଫାଷ୍ଟ ପନିରକି ଆମେ ବ୍ଲେଣ୍ଡିଂ ଜାର୍ ଦେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ଚିକଣ କରିକି ନେବା। ଏବେ ଦେଖନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ଚିକଣ ହେବା ଅଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। 2ଟା ସିଝା ଆଳୁ ଏଠି ଭଲ ଭାବେ ଚକଟି ନେଇଛି। ସିଝା ଆଳୁକୁ ଆମେ ପନିରରେ ଦେଇଦେବା। ଭଲ ଭାବେ ମିକ୍ସ କରିନେବା। ମୁଁ ଏଥିରେ 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, ତାକୁ ଭଲ ଭାବେ ଚକଟି ନେବା। ଏବେ ଦେଖନ୍ତୁ, ତାକୁ ଭଲସେ ଚକଟି ନେଇଛି। ଏଥିରୁ ଟିକେ ଅଳ୍ପ ଟିକେ ଏଠି ଆମେ ସାଇଡ଼୍ କରିନେଇଥିବା, ଯେଉଁଟାକୁ ଆମେ ବଲ୍ସ ବନେଇବା। ଦେଖନ୍ତୁ, ଏଇ ସାଇଜ୍ର ବଲ୍ସ ବନେଇ ନେବା। ଏବେ ଦେଖନ୍ତୁ, 7ଟା ବଲ୍ସ ମୋର ହେଇଗଲା। ଆମେ ଏବେ ଯେଉଁ ପନିର ରଖିଥିଲେ, ସେଇ ଆଳୁକୁ ଚକଟି ନେବା। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ରୁ ଟିକେ କମ୍। ଏବେ ଦେଖନ୍ତୁ, ଆମେ ସେ ଅଣ୍ଡା ପାଇଁ ଏବେ କେଶର ବନେଇବା ଏ ସାଇଜ୍ର। ଏବେ ଦେଖନ୍ତୁ, 7ଟା କେଶର ବି ମୁଁ ବନେଇ ନେଇଛି। ଏବେ ଚାଲନ୍ତୁ ଆମେ ଅଣ୍ଡା ସେପ୍ ଦେବା ତାକୁ। ଏବେ ଚାଲନ୍ତୁ ଆମେ ଅଣ୍ଡା ଭଳିଆ ତାକୁ ସେପ୍ ଦେବା।
ଏମିତି ପ୍ରେସ୍ କରିନେବା। ଟିକେ ଏମିତି ଓଭାଲ ସାଇଜ୍ କରିବା। ଦେଖନ୍ତୁ, ଗୋଟେ ଅଣ୍ଡା ରେଡ଼ି ହେଇଗଲା। ଆଉ ଗୋଟେ ରେଡ଼ି ହେଇଗଲା। ଏଇ ପ୍ରୋସେସ୍ ଅନ୍ୟ ଅଣ୍ଡା ଗୁଡ଼ା ବି କରିନେବା। ଏବେ ଦେଖନ୍ତୁ, ମୁଁ 7ଟା ଅଣ୍ଡା ଏମିତି ବନେଇ ନେଇଛି। ଏବେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଗୋଟେ ପାଣି ଦେଇକି ଗୋଟେ ଭଲ ବ୍ୟାଟର୍ ବନେଇ ନେବା। ପାଣି ଦେଇକି ହେଇଗଲା। ଏଠି କିଛି ମଇଦା ମୁଁ ନେଇଛି। ଆମେ ଏବେ ଏ ଅଣ୍ଡାକୁ ଏ ବ୍ୟାଟର୍ ଏମିତି ବୁଡ଼େଇବା, ତାପରେ ମଇଦାରେ କୋଟିଂ କରିଦେବା। ପୁଣି ଆଉ ଥରେ
ତ ମୋ ଭାଙ୍ଗି ଭାଙ୍ଗି
ଗୋଟେ ରେଡ଼ି ହେଇଗଲା। ଏ ପ୍ରୋସେସ୍ରେ ସବୁ ଅଣ୍ଡାକୁ ଏମିତି ବୁଡ଼େଇ ନେବା ମଇଦା ଆଉ କର୍ଣ୍ଣଫ୍ଲୋରରେ। ଦେଖନ୍ତୁ, ସବୁ ଅଣ୍ଡା ଗୁଡ଼ାକ ମୁଁ ଏମିତି କରିନେଇଛି। ଫାଷ୍ଟ ମଇଦା ଦେବା, ପୁଣି ଆଉ ଥରେ କର୍ଣ୍ଣଫ୍ଲୋରରେ, ପୁଣି ଥରେ ମଇଦାରେ। ଏବେ ତାକୁ ଆମେ 5 ମିନିଟ୍ ଛାଡ଼ି ନେବା। 5 ମିନିଟ୍ ପରେ ତାକୁ ଆମେ ଛାଣିବା। 5 ମିନିଟ୍ ହେଇଯାଇଛି। ଏବେ ଏପଟେ ଦେଖନ୍ତୁ, ମୁଁ ତେଲ ବସେଇଥିଲି, ଆମ ତେଲ ଏବେ ତାତିଗଲାଣି। ଆପଣ ଭାଜି ହେଇପାରିବେ। ତା କେୟାରଫୁଲି ଗୋଟେ ଗୋଟେ କରି ଛାଡ଼ିବା। ଗ୍ୟାସ୍କୁ ପୁରା ଲୋ ରଖିବେ। ଦେନ୍ ତାକୁ ଲୋଟେଇ ଦେବା ସବୁ ସାଇଡ଼୍। ଆପଣ ତେଲ ଦେଇ ଭାଜି ହେଇପାରିବେ। ଦେଖନ୍ତୁ, ଆମର ସବୁ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ସବୁ କାଢ଼ି ନେଇଛି। ଏବେ ଅନ୍ୟ ଅଣ୍ଡା ଗୁଡ଼ିକୁ ପକାଇ ନେବା।
ଦେଖନ୍ତୁ, ସବୁ ଅଣ୍ଡା ଏବେ ରେଡ଼ି ହେଇଗଲା। ତାକୁ ଆଳୁ ଏବେ ଛାଣିବା। କାଟିକି ରଖିଥିବା ଆଳୁ। ଏବେ ଆମ ଆଳୁ ଗୁଡ଼ା ହେଇଗଲା, ଛାଣି ନେବା। ଏବେ ମସଲା ବନେଇବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ଆମ ପ୍ୟାନ୍ ବି ତାତିଗଲାଣି। ସେଥିରୁ 3ରୁ 4 ଚାମଚ ତେଲ ଦେବା। ଏବେ ତେଲରେ ଚିନି ଆଡ଼୍ କରିବା ଭଲ କଲର୍ ଆସିବା ପାଇଁ। ଦେଖନ୍ତୁ, ଗୋଟା ମସଲା ଆଡ଼୍ କରିବା। କାଟି ରଖିଥିବା ପିଆଜ ଫ୍ରାଏ କରିବା। ତ ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଅଦା ରସୁଣ ପେଷ୍ଟ ଦେବା। ଗୋଟେ ଚାମଚ। ଟମାଟୋକୁ ଯେଉଁ ପେଷ୍ଟ କରି ରଖିଥିଲେ ଦେବା। ବଢ଼ିଆ କଲର୍ ଦେଖାଯାଉଛି ଦେଖନ୍ତୁ। ଶୁଖା ମସଲା ଆଡ଼୍ କରିବା, ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, ସ୍ୱାଦ ଅନୁସାରେ ଲୁଣ। ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା। ଏବଂ ତାକୁ ସିଝିବା ପାଇଁ ଛାଡ଼ିବା। ମସଲାଟାକୁ ଘୋଡ଼େଇ ନେବା। ଚାଲନ୍ତୁ, ଏବେ ମସଲା ଦେଖିବା। କେତେ ବଢ଼ିଆ କଲର୍ ଆସିଲାଣି, ମସଲା ଭଲସେ କଷି ହେଇଗଲାଣି। ଏବେ ଆମେ ଆଳୁକୁ ଯେଉଁ ଛାଣି ରଖିଥିଲେ ତାକୁ ପକାଇ ନେବା। ସେ ଖଣ୍ଡେ ଖାଲି କଷି ନେବା। ମସଲା ଆମର ମୁଁ 10ରୁ 15 ମିନିଟ୍ ଭଲସେ କଷି ନେଇଛି। ଏବେ ଚାଲନ୍ତୁ, ଏଥିରେ ପାଣି ଆଡ଼୍ କରିବା। ଆପଣ ଯେତିକି ଗ୍ରେଭି ଦରକାର ସେତିକି ଦେବେ। ଛାଡ଼ିଦେବା ଆଳୁ ସିଝିବା ପାଇଁ। ଏବେ ଚାଲନ୍ତୁ ଟିକେ ଦେଖିନେବା। ଦେଖନ୍ତୁ, ଆଳୁ ବି ଏବେ ସିଝିଗଲାଣି। ଏତିକି ଗ୍ରେଭି ମୋତେ ଦରକାର। ଏବେ ଆମେ ଅଣ୍ଡାକୁ ବି ଦେଇଦେବା ଏଥିରେ। ସବୁ ଅଣ୍ଡାକୁ ମୁଁ ଦେଇଦେଇଛି। ଆଉ ଟିକେ ଖାଲି 2 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଆମର ରେଡ଼ି ହେଇଯିବ। ଏବେ ଆମର 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଅଣ୍ଡା, ଭେଜ୍ ଅଣ୍ଡା ଏବେ ରେଡ଼ି ହେଇଗଲା। ଗ୍ୟାସ୍କୁ ଅଫ୍ କରିଦେବା। ଗୋଲମରିଚ ଗୁଣ୍ଡ, ଚିକେନ୍ ମସଲା ପକାଇବା, କଟା ଧନିଆ ପତ୍ର। କେତେ ସୁନ୍ଦର ଅଣ୍ଡା ତରକାରୀ ଆମର ରେଡ଼ି ହେଇଗଲା। ତାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଅଣ୍ଡା ତରକାରୀ ଆମର ରେଡ଼ି ହେଇଗଲା। ଏବେ ଗୋଟେ ଆପଣମାନଙ୍କୁ ମୁଁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଅଣ୍ଡା ତରକାରୀ ଆମର ହେଇଗଲା। ମୁଁ କାଟି ନେଇଛି ୟାକୁ।